ଜିଲ୍ଲାରେ ସଫଳ ହୋଇଛି ସର୍ବଭାରତୀୟ ଧର୍ମଘଟ। ଅନ୍ୟାନ୍ୟ ଶ୍ରମିକ ସଂଗଠନ ବ୍ୟତୀତ ନାଲକୋ ନିର୍ମାଣ ମଜଦୁର ସଭାର କର୍ମକର୍ତ୍ତାବୃନ୍ଦ ଆଜି ନାଲକୋ ଲେବର ଗେଟ୍ ସମ୍ମୁଖରେ ଧର୍ମଘଟରେ ବସିଥିଲେ। ବିଭିନ୍ନ ଦାବି ନେଇ ମିଳିତ ଟ୍ରେଡ୍ ୟୁନିୟନ HMS, INTUC, CITU, AITUC ପ୍ରଭୃତି ପ୍ରତିବାଦ ସଭାରେ ବସିଥିଲେ। ସେହି ଦାବିଗୁଡ଼ିକ ମଧ୍ୟରେ ଆୟକର ଦେଉନଥିବା ସମସ୍ତ ଗରିବ ପରିବାରକୁ ମାସିକ 7500 ଟଙ୍କା ଓ 10 କେଜି ଚାଉଳ, ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ପ୍ରତ୍ୟାହାର, କୃଷକ ବିରୋଧୀ କୃଷି ଆଇନକୁ ପ୍ରତ୍ୟାହାର, ଗ୍ରାମାଞ୍ଚଳରେ ମାସକୁ 2 ଦିନର କାମ ଓ 500 ଟଙ୍କା ମଜୁରୀ ମନରେଗାରେ ବ୍ୟବସ୍ଥା ଓ ସହରାଞ୍ଚଳର ଶ୍ରମିକଙ୍କ ଲାଗି ରୋଜଗାରର ବ୍ୟବସ୍ଥା, ଆଉ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନର୍ସମାନଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କ୍ଷେତ୍ରରେ ଥିବା କଟକଣାକୁ ଉଠାଇବା, ବ୍ୟାଙ୍କ, ବୀମା, ପ୍ରତିରକ୍ଷା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣ କରିବା ବନ୍ଦ କରିବା, ପ୍ରବାସୀ ଶ୍ରମିକଙ୍କ ଲାଗି କଡ଼ାକଡ଼ି ଆଇନ ସହିତ ରୋଜଗାରର ବ୍ୟବସ୍ଥା, ନିର୍ମାଣ ଶ୍ରମିକଙ୍କୁ କରୋନା ସହାୟତା ତୁରନ୍ତ ପ୍ରଦାନ, ନବୀକରଣ ଓ ନୂତନ ପଞ୍ଜୀକରଣ କରିବା, ଆଶା, ପାଚିକା, ଅଙ୍ଗନବାଡ଼ିମାନଙ୍କୁ ସରକାରୀ ମାନ୍ୟତା ଓ ସାମାଜିକ ସୁରକ୍ଷାର ବ୍ୟବସ୍ଥା ପ୍ରଭୃତି ରହିଛି। Bureau report, Awaaz Bharat news.
କେନ୍ଦ୍ର ସରକାର ତୁମ ଶ୍ରମ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାର ତୁମେ ନାଲକୋକୁ ଘରୋଇକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। କେନ୍ଦ୍ର ସରକାର ତୁମେ ନାଲକୋକୁ ଘରୋଇକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। କେନ୍ଦ୍ର ସରକାର ତୁମେ ଟିକା ମାରଣ ନୀତିକୁ ସଂସଦ
ଦେଶବ୍ୟାପୀ ଧର୍ମଘଟ ଚାଲିଛି, ସେ ବିଷୟରେ କ'ଣ କହିବେ ଆପଣ? କ'ଣ ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ ଅଛି?
ଦେଖନ୍ତୁ, 10 ଗୋଟି କେନ୍ଦ୍ରୀୟ ସଂଗଠନର ଡାକରାରେ ଆମେ ଏଇ ନାଲକୋରେ କାର୍ଯ୍ୟରତ ଚାରୋଟି ଶ୍ରମିକ ସଂଗଠନ ଆଜି ଏହି ଆନ୍ଦୋଳନରେ ଯୋଗ ଦେଇଛୁ। ମୁଖ୍ୟ ଦାବି ହେଲା ଯେ ଲାଭଜନକ ସରକାରୀ ଉଦ୍ୟୋଗକୁ ଘରୋଇକରଣକୁ ବନ୍ଦ କରିବା। ଯେଉଁମାନେ ଦେଶର ଅର୍ଥନୀତିକୁ ମାନଦଣ୍ଡକୁ ନିର୍ଦ୍ଧାରଣ କରୁଛନ୍ତି, ନାଲକୋ ଭଳିଆ ସଂସ୍ଥା ହେଉ, MCL, NTPC ଭଳିଆ ସଂସ୍ଥା ହେଉ, ସେମାନଙ୍କୁ ଶାଗ ମାଛ ଦରରେ ପୁଞ୍ଜିପତିମାନଙ୍କୁ ଟେକିଦେବା, ଆମେ ତାହାକୁ ଘୋର ବିରୋଧ କରୁଛୁ। ଏବଂ ଦ୍ୱିତୀୟ ଦାବି ହେଲା, ଯେଉଁ 44 ଗୋଟି ଶ୍ରମ ଆଇନ ଥିଲା, ଯେଉଁ 1948 ମସିହାରେ ଯେଉଁ ଶ୍ରମ ଆଇନ କରାଯାଇଥିଲା, ତାହାକୁ ବଦଳେଇ ଯେଉଁ ଚାରି ଗୋଟି କୋଡ଼ରେ ବିଭକ୍ତ କରିବାକୁ ଯାଉଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ତାହା ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ବିରୋଧୀ ଏବଂ ଶ୍ରମ ବିରୋଧୀ।
ଶ୍ରମ ଆଇନ ଯେଉଁ ଆଣିଛନ୍ତି, ସେଇ ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଭାବରେ ସବୁ ଟ୍ରେଡ଼୍ ୟୁନିୟନ୍ ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ, 8 ଘଣ୍ଟା ଜାଗାରେ 12 ଘଣ୍ଟାର ଡ୍ୟୁଟି, ତା ଉପରେ ସାଲାରୀର ଫିକ୍ସେସନ୍ ନାହିଁ। 2 ବର୍ଷ ମାନେ ଫିକ୍ସ ରେଟ୍ରେ ଲୋକମାନେ ଚାକିରି କରିବେ। ମନେକର 2 ବର୍ଷ ଚାକିରି କଲା, ତାପରେ ସେ ତା ଅବସ୍ଥା କ'ଣ ହେବ? ତା ପିଲା ଛୁଆଙ୍କ ଅବସ୍ଥା କ'ଣ ହେବ? ସେ ବାହାଘର ହେବ କି ନାହିଁ? ଭବିଷ୍ୟତ ଚିନ୍ତାଧାରା କିଛି ନାହିଁ। ବ୍ଲାଇଣ୍ଡଲି ଭାବରେ ମୋଦି ସରକାର ଶ୍ରମିକମାନଙ୍କୁ ଅନ୍ଧାର ଘେରକୁ ଠେଲି ଦେଉଛନ୍ତି। ସେଥିପାଇଁ ସବୁ ଶ୍ରମଜୀବୀ ଏବଂ ସବୁ ଟ୍ରେଡ଼୍ ୟୁନିୟନ୍, ଆଜି ଦେଖନ୍ତୁ, ପଞ୍ଜାବ, ହରିୟାଣାରେ କୃଷକମାନେ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ଯାତ୍ରା କରୁଛନ୍ତି। କାହିଁକି? କୃଷକମାନଙ୍କ ନୀତି ଯୋଗୁଁ। ତେଣୁ ସବୁ କ୍ଷେତ୍ରରେ ଆମର ମୋଦି ସରକାର ଆଜି ଫେଲ୍ ମାରିଛନ୍ତି। ତେଣୁ ତାଙ୍କୁ ତାଙ୍କର ଏଇ ପ୍ରକାର ଚିନ୍ତାଧାରାରୁ ଦୂରେଇ ଦେବା ପାଇଁ ଇଏ ଗୋଟିଏ ସାଧାରଣ ଧର୍ମଘଟ, ଅଲ୍ ଟ୍ରେଡ଼୍ ୟୁନିୟନ୍ ତରଫରୁ ଧର୍ମଘଟ ଡାକରା ଦିଆଯାଇଛି। ତେଣୁ ଏଥିରେ ଯଦି ନ ଚେତିବେ, ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ବୃହତ ଧରଣର ମୋଦି ସରକାର ଚେତାଇଲା ଭଳି ଧର୍ମଘଟ ଅନୁଷ୍ଠିତ ହେବ।
ଆପଣ କି ପ୍ରକାର ଆହ୍ୱାନ ଦେବେ ଶ୍ରମିକମାନଙ୍କୁ, ଏ ଯେଉଁ ମାରଣା ନୀତି କେନ୍ଦ୍ର ସରକାର କରିଛନ୍ତି?
ଆହ୍ୱାନ, ନିଜେ ଶ୍ରମିକମାନେ ହିଁ ଭୁକ୍ତଭୋଗୀ। ଏଥିରେ ଆହ୍ୱାନ ଦେବା ଦରକାର ନାହିଁ। ପ୍ରତି ଶ୍ରମିକ ନିଜେ ହୃଦୟଙ୍ଗମ କରିସାରିଲେଣି ଯେ ତାଙ୍କ ପ୍ରତି କେଉଁ ପ୍ରକାର ଅନିଚାର ବ୍ୟଭିଚାର ହେଉଛି। ଆପଣ ଦେଖନ୍ତୁ, PF କ୍ଷେତ୍ରରେ 12% ଥିଲା, ବର୍ତ୍ତମାନ 10% ହୋଇଗଲା। ୟା ପୂର୍ବରୁ ESI ଉପରେ ଚିନ୍ତାଧାରା କଲେଣି। ଯେଉଁ ଜାଗାରେ ESI ପାଇଁ ଗୋଟେ ଲେବର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପ୍ରଫିଟେବୁଲ୍ ହୋଇପାରୁଥିଲା କୌଣସି ଡିଜିଜ୍ କ୍ଷେତ୍ରରେ, ତାକୁ ମଧ୍ୟ ମାରଣ କରିବା ପାଇଁ ତା ଚିନ୍ତାଧାରା ଚାଲିଛି ଭିତରେ। ତେଣୁ ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଦେଖନ୍ତୁ, ସେଥିରେ ସବୁ ଜାଗାରେ ଶ୍ରମ ଆଇନ, ସବୁ ଜାଗାରେ ଶ୍ରମିକ ଲାଗୁଛନ୍ତି। ଯେତେବେଳେ ଶ୍ରମିକ ବିରୋଧୀ ହେଉଛି, କାହାକୁ ଆହ୍ୱାନ ଦେବା ଦରକାର ନାହିଁ। ସେମାନେ ନିଶ୍ଚିତ ଭାବରେ ନିଜ ହୃଦୟଙ୍ଗମ କରି ରାଜରାସ୍ତାକୁ ନିଶ୍ଚିତ ଆଗାମୀ ଦିନରେ ଓହ୍ଲାଇବେ।
ଶ୍ରମିକମାନଙ୍କ ଯେଉଁ ମାରଣା ନୀତି ଚାଲିଛି, ଆଜିର ଯେଉଁ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି, ଏଥିରେ ସଫଳ ବୋଲି ଆପଣ ଚିନ୍ତା କରୁଛନ୍ତି କି?
ଦେଖନ୍ତୁ, ସଫଳ ଅସଫଳ ତା ଜାଗାରେ, କିନ୍ତୁ ନିଶ୍ଚିତ ଭାବରେ ମୋଦି ସରକାରଙ୍କୁ ଗୋଟିଏ ଧକ୍କା ଲାଗିବ ଯେ ତାଙ୍କ ବିରୁଦ୍ଧରେ କିଛି ଲୋକ ନିଶ୍ଚିତ ଭାବରେ ଦେଶବ୍ୟାପୀ ଗୋଟେ ଆନ୍ଦୋଳନ ହେଉଛି। ତେଣୁ ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ସଫଳ, ଦିନକୁ ଦିନ ସଫଳ ହେବ। ଲୋକଙ୍କ ପାଖରେ ଗୋଟେ ମେସେଜ୍ ଯିବ ଏବଂ ସେମାନେ ଶ୍ରମ ଆଇନ ହେଉ କିମ୍ବା କୃଷି ଆଇନ ହେଉ କି ବିଗତ ଦିନରେ ପ୍ରାଇଭେଟାଇଜେସନ୍ ହେଉ, ସବୁ କ୍ଷେତ୍ରରେ ଦେଖନ୍ତୁ, ବୋନସ୍ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ସରକାରୀ କର୍ମଚାରୀ 1 ଇୟର୍ ପାଇଁ ଫିକ୍ସ କରିଦିଆଗଲା, DA fix କରିଦିଆଗଲା, କାହିଁକି? ତାଙ୍କ ସହିତ ତାଙ୍କର ତ ହାଜିରି, ତାଙ୍କର ତ ପେ ଅଫ୍ ସ୍କେଲ୍, ତାଙ୍କର ତ ଏପଟ ସେପଟ ହେଉନାହିଁ।
ତେଣୁ ସବୁ କ୍ଷେତ୍ରରେ ସବୁ ଚିନ୍ତାଧାରା ଶ୍ରମିକ ମାରଣ ନୀତି ଉପରେ ଡିପେଣ୍ଡ କରୁଛି। ତେଣୁ ଶ୍ରମିକମାନଙ୍କୁ ଆହ୍ୱାନ ଦେବା ଦରକାର ନାହିଁ, ସେ କାଳକ୍ରମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ନିଜସ୍ୱ ଓହ୍ଲାଇ ଆସିବେ।